ଆଜି ଆମର ମର୍ଣ୍ଣିଂରେ ହେଉଛି ପୁରୀ, ତା ସାଥିରେ ଆଳୁଦମ। ପୁରୀ ସାଥିରେ ଆଳୁଦମ ଏଇଠି ବନା ହେଉଛି ଗରମ ଗରମ ପୁରୀ। ମୋ ହବି ଟିଫିନ୍ ନେଇକି ଯିବେ। ଏଇଠି ତା ସାଥିରେ ଆଳୁଦମ। ଏଇଠି ପୁରୀ ବେଲା ହେଉଛି। ଚାଲ ବନେଇକି ଦେଇଦେବା। ତାପରେ ଆପଣଙ୍କ ହାତରେ ଆଳୁଦମଟା ବଢ଼ିଆ ଲାଗୁଛି ନା? ଏଇଠି ମଟର ଟିକେ ପଡ଼ିଥିଲେ ବହୁତ ବଢ଼ିଆ ଲାଗିଥାନ୍ତା।
ଏଇଟା ଡିଜାଇନ।
ହେଲେ ଏପଟେ ଆଉ ଏଇ ଗୋଟାକ ରହିଲା, ଏଇଟା ବାଲକୁନି ଏମିତି।
ଏଇଠି।
मेरी से बात करने गया।
ଏମିତି ଏମିତି।
टिम्बर पहुंचना का गाजर।
ଏଇଠି ଗୋଟେ ଟେପ୍ ଆଣ, ଏଇଠି
प्रकाश के जरिए वो हमारा काम करेगा। था। तुझे कैसे पता लगा कि लेडी को टिम्बर का कंटेंट चाहिए था?
ଭଲ ଲାଗିବନି।
ନାଇଁ, ଭଲ ଜିନିଷ ନା। ଏମିତି ଏମିତି କରିବ ହେଲା।
ଉପରକୁ ଯିବ ମନି ପ୍ଲାଣ୍ଟ ନା ଆଉ।
ଏମିତି କରିଦବ।
सुन लिया उससे बात।
ଏମିତି ଭଲ ଦିଶୁନି।
क्या छुपा रहा तुमसे? कुछ नहीं।
ଆରେ, ଏମିତି ଭଲ ଦିଶୁନି।
ने कहा तू तो मैं ठीक हूँ ना? अरे नहीं हुआ है कुछ हुआ है। मैं कह रहा हूँ ना, नहीं हुआ है कुछ हुआ है, हुआ है।
ଆଇଲ, ଔଷଧ ଆଣ, ଖାଇବା କଥା ଔଷଧ।
ପାର୍ସଲ ପଳେଇ ଆସିଛି। ତ ପାର୍ସଲରେ ଆସିଛି, ଦେଖିପାରୁଥିବେ, ଏଇଟା ହେଉଛି ଯେଉଁ ପପିତାର ସାବୁନଟା ଆସିଛି। ପପିତାର ସାବୁନଟା ମଗେଇଛି। 2, 3, 4, 5ଟା।
Very good.
ତିନିଟା, ମାନେ କେତେଟା ଏଇଟା? ପାଞ୍ଚଟା।
ହଁ।
ପାଞ୍ଚଟା ସାବୁନ ଆଉ ଗୋଟେ ଆଉ ଗୋଟେ ୱାଲ୍ ପେପର।
15।
ଏଇଠି ଏଇଟା ବି ମଗା ହେଇଛି।
I will.
ଏଇଠି ଏଇଟା ଦିଟା ରୋଲ, ମାନେ ଦିଟା କି ତିନିଟା ରୋଲ ହବ।
Can I take one?
ମାନେ ମୋର ସେଇଠି ଯୋଉ ଲଗେଇଛି, ସେଇଠି କମ୍ ପଇଲା ନା ସେଇଠି, ତ ତା ପାଇଁ ଏଇଟା ଆଣିଛି। ଆଉ ଦିଟା କି ତିନିଟା ରୋଲ, ଦିଟା ହେଇଥିବ ବୋଧେ। ଆଉ ଦିଟା ମଗେଇଛି, ଦେଖିପାରୁଥିବେ। ଏଇଟା ଟୋଟାଲ ଆମର ଖାଇଲା 10ଟା, ନାଇଁ, ଆଠଟା ଥିଲା ନା ସାତଟା ନା କେତେଟା ଥିଲା? ସାତଟା, ଆଠ, ନଅଟା, ମାନେ 10ଟା ଖାଇକି ଯିବ ଆଉ।
ବନ୍ଦ କର।
ଏଇ ଦିଟା ଆଣିଛି। ଦିଟା ଲଗେଇ ସାରିଲା ପରେ ଆଉ ଗୋଟେ ଖାଲି ଦରକାର, ତ ମୁଁ ଆଣିଛି। ସବୁ ଯାକ ସାଥିରେ ପଳେଇ ଆସୁଛି ମୋର। ଯେତେବେଳେ ଦଉଛି, ପେମେଣ୍ଟ କରୁଛି, ମୋର 1500 ପଳଉଛି। ସେଇଥିପାଇଁ ମୁଁ ଏବେ ଧୀରେ ଧୀରେ ମଗଉଛି। ଏଗୁଡ଼ା ବି ହିନ୍ଦୀ ଆସିଲା ଏବେ 500 ଟଙ୍କା ନେଲା।
ବବଲ୍ସ ଆଇଥିଲା, ମୁଁ ପୁରା ଫୁଟେଇ।
500 କେତେ ଟଙ୍କା ମୋର ପଡ଼ିଗଲା ତ।
କାହା ହାତ ନେଇ।
ସେଇଥିପାଇଁ ମୁଁ ଏକା ହାତରେ ମଗେଇବିନି, ଗୋଟେ ଗୋଟେ କରି ମଗେଇବି। ସବୁ ପାର୍ସଲ ଯଦି ମଗେଇ ଦଉଛି, ଏକା ସାଥିରେ ପଳେଇ ଆସୁଛି, ତ ମୋଟା ପେମେଣ୍ଟ କରିବାକୁ ପଡ଼ୁଛି।
उन्होंने भी कहा कि सिमरन बख्शी जानवर के टट्टे के सैंपल नहीं है। सुना सुना था। हाँ।
ସବୁ ଥୋଇ ଦେଖନ୍ତୁ ସାଙ୍ଗମାନେ, ଆମ ଘରେ ଆଜି ମିଠା ଆସିଛି। ଏଇଟା କି ମିଠା କହୁଛନ୍ତି?
अपना प्रोजेक्ट का आदमी बोल के त्रस्त।
ଏଇଟା କ'ଣ କହୁଛନ୍ତି ମୁଁ ଜାଣି, ଫେଣି କହୁଛନ୍ତି। ଆଉ ଏଇଟାକୁ କହୁଛନ୍ତି ଗଜା ମିଠା, ଖାସ୍ତା ଗଜା। ଆଉ ଏଇଟା ଫେଣି ମିଠା।
अरे इनको
ମୁଁ ଜାଣିନି, ବାକି ମୁଁ କହିଦେଲି ମୋ ଆଡୁ। ତ ଦେଖିପାରୁଥିବେ ମିଠାଟା କେମିତି ଲାଗୁଛି। ଆଜି ମୋ ହବିଙ୍କର ବର୍ଥଡେ।
ଔଷଧ କଣ? ଔଷଧ।
ବର୍ଥଡେ ସ୍ପେସିଆଲରେ ତମ ପାଇଁ, ଆମ ପାଇଁ ମିଠା ଆଣିଛନ୍ତି ଖୁସିରେ। ଆଉ ମିଠା ସମସ୍ତଙ୍କୁ ବାଣ୍ଟି ଦଉଛି। ଯେ ଯୋଉଟା ଖାଇବା କଥା ଖାଇବେ। ବଣ୍ଟା ହେଇଗଲା ମିଠା। ଆଉ ବଞ୍ଚିଲା ତିନିଟା। ତିନିଟା ମୁଁ ଖାଇବି, ଚାରିଟା ବାଣ୍ଟି ଦେଲି, ଆଉ ଏଇ ତିନିଟା ମୋ ହବି ହେଲା ଚାରିଟା।
ଭେଡ଼ିଆ।
ଏବେ ଖାଇ ବସିଛନ୍ତି। ଆଜି ଆମର ହେଇଥିଲା ସୁଜିନା ଛୁଇଁ ତରକାରୀ, ଏଠି ବେସର ବଟା ଖାଇସାରିଲେଣି, ଆଳୁ ଭଜା, ସୁଜୁନା ଛୁଇଁ ତରକାରୀ, ସୁଜୁନା ଛୁଇଁ ଗୋଟେ କଷା ହେଇଥିଲା। ଖାଇସାରିଲେଣି, ଏବେ ଖାଇ ବସିଛନ୍ତି, ଯିବେ ଅଫିସ। ଏଇଠି ଟିଫିନ୍ କହୁଛନ୍ତି ନେବିନି, ପାମ୍ପଡ଼ ଗାଈକି ଖୁଆଇବା ପାଇଁ ଏଇଠି ରୁଟି ଖାଇବା ପାଇଁ ଦେବାକୁ ଯାଇଥିଲା। ଏଇଠି ଗାଈ ଗୁଡ଼ାକୁ ତ ପଛେ ପଛେ ଆଉ ଥରେ ଆସିଲେନି, ଘରକୁ ଧରିକି ପଳେଇ ଆସିଲେ। ଏଇଠି ଗାଈ ଗୁଡ଼ା ଚରୁଛନ୍ତି। ତ ମୋ ଝିଅ ଯାଇଥିଲା, ରୁଟି କାଲିର ବଞ୍ଚିଥିଲା, ତ ଯାଇଥିଲା ଦେବା ପାଇଁ ଖାଇବା ପାଇଁ। କ'ଣ କହିଲୁ? ଆଉ ଦୁଇଟା ରୁଟି ନେବୁ? ଏଠି ନେଇକି ଯାଉଛି ଆଉ ଦୁଇଟା ରୁଟି।
ଆଉ ଦୁଇଟା ରୁଟି, ଆଜିର ଦୁଇଟା ରୁଟି ଦେଉଛି ତାକୁ। କାଲି ଦେଇଥିଲି, କାଲିର ରୁଟି ଚାରିଟା ଥିଲା, ଏବେ ଆଜିର ଦୁଇଟା ରୁଟି କହୁଛି ଆଉ ଦୁଇଟା ଦିଅ ମମି, କହିବ ଗାଈକି। ନେ କ୍ୟାଚ୍ ଧରି ପକା। ଆରେ ରେ ରେ, ମୁଣ୍ଡିଆ ମାରେ ମୁଣ୍ଡିଆ। ହୁଁ, ନମ କରିକି ନେଇଯା। ସେଇଠି ଖରା ବେଳଟାରେ କେତେ ଭରୁଆଟା ଗାଈ ଆଣିକି ଚରଉଛି। ତ ହେଠି ମୋ ଝିଅ ଗଲା ଆଉ ଦୁଇଟା ରୁଟି ନେଇକି ଦେବା ପାଇଁ। ଆମର ଏଠି ଗାଈ ମାନେ ଆସିଲେ ରୁଟି ଯିଏ ଯାହା ଦେଲେ ଖାଉଛନ୍ତି। ଦେଖନ୍ତୁ କେମିତି ଦେଲେ ଖାଇବାକୁ ପଳେଇ ଆସୁଛନ୍ତି। ମୁଁ ଟିକେ ଜୁମ୍ କରି ଆପଣମାନେ ଦେଖାଉଛି, ଦେଖନ୍ତୁ। ମୁଁ ଜାଣିନି କେମିତି ଆସୁଥିବ, ଫାଟୁଥିବ କି କ'ଣ, ବାକି ଦେଖିପାରୁଥିବେ। ନମ କରିଦେ। ଆରେ ଗୋଡ଼ ଛୁଇଁ ଦେ ରେ, ଗୋଡ଼ ଛୁଇଁକି ମୁଣ୍ଡିଆ ମାରେ। ହଁ, ପଳେଇଆ। ଯାଇଥିଲା ତଳକୁ ରୁଟି ଦେବା ପାଇଁ। ତ ଏବେ ଆଫ୍ଟରନୁନ୍ ହେଇଗଲାଣି। ଆଫ୍ଟରନୁନ୍ରେ ଦେଖିପାରୁଥିବେ ବାହାରେ କେତେ ଖରା ହେଉଛି, ବହୁତ ଜୋରସେ ଖରା ହେଉଛି। ପଖାଳ ଭାତ, ତା ସାଥିରେ ମିକ୍ସଚର, କାକୁଡ଼ି, ତା ସାଥିରେ କଞ୍ଚା ଲଙ୍କା ଟିକେ ପୋଡ଼ିକି ଦଳି ଦେଇଛି, ତା ସାଥିରେ ପତ୍ର କୋବି, ଗାଜର ପକେଇକି ପଖାଳ ଭାତଟା ତ କହିବେ, କାହିଁକିନା ଏବେ ଗରମ ପଡ଼ିଲାନି, ତ ସେଥିପାଇଁ ପଖାଳ ଖାଇବାକୁ ଇଚ୍ଛା ହେଉଛି। ଆଫ୍ଟରନୁନ୍ରେ ବି ଖାଇବାକୁ ଇଚ୍ଛା ହେଉଛି, ଆଉ ରାତିରେ ଯାହା ହେଲେ ଖାଇଲେ ଚଳିବ। ବାକି ଦ୍ୱିପହରେ ବହୁତ ଶୀତ ଦିନ ହେଇକି ବି ବହୁତ ଗରମ ଲାଗୁଛି, ତ ପଖାଳ ଖାଇଲୁ ଆମେ ଏବେ। ଦେଖିପାରୁଥିବେ ଆମ ପଖାଳ ଭାତ ସାଥିରେ ଏତିକି ସବୁ ଆଇଟମ୍। ତ ମୁଁ ଖାଇନିଏ, ପୁଣି ଆପଣଙ୍କ ସାଥିରେ ମିଶୁଛି। ତ ଦୋସା ଖାଇବୁ, ଇଟଲି ଦୋସା ଖାଇବା ପାଇଁ ଆସିଛି। ମୋ ହବି ବସିଛନ୍ତି। ତମେ କ'ଣ ଖାଇବ?
ବଡ଼ା।
ବଡ଼ା। ଆମେ ଇଟଲି ଖାଇବୁ, ଇଟଲି ବଡ଼ା ଖାଇବୁ ଆମେ। ଆମେ ମିକ୍ସ ଖାଇବା ନା, ଆମେ ମିକ୍ସ ଖାଇବୁ। କେତେ ବଢ଼ିଆ ଠାକୁର ସଜେଇଛନ୍ତି, ଛୋଟିଆ ଏଇଟା। ଏଇଠି ପଳେଇ ଆସିଲା ବଡ଼ା ଇଟଲି, ମୋର ମିକ୍ସ ବଡ଼ା ଇଟଲି, ମୋ ପୁଅର ବି ସେମ୍ ବଡ଼ା ଇଟଲି। ଖାଇକି ଟେଷ୍ଟ କର ତ। ତାଙ୍କର ବି ବଡ଼ା ଇଟଲି। ଭୋକ ଲାଗିଲା ଟିକେ, ଆମେ ଆଖୁ ରସ ପିଇଥାନ୍ତୁ, ତ କହିଲି ଟିକେ ଖାଇଦେବୁ ଏଇଠି ଆଉ ବଡ଼ା ଇଟଲି। ଆଉ କେମିତି ଲାଗୁଛି? ଟେଷ୍ଟି ଲାଗୁଛି, ଭଲ ଲାଗୁଛି। ଜୋରରେ ଭୋକ ଲାଗିଲା ନା, ୟାଙ୍କ ଲୁଣ ବିନା ଚାଲିବନି। ତ ଚାଲ ଆମେ ଖାଇ ନେଉଛୁ। ତୁ ଖାଇବାଟା କେମିତି ଲାଗୁଛି କହିବୁ, ଟେଷ୍ଟ କର। ବରାବର ଭଲ ଲାଗୁଛି। ତ ଚାଲ ଖାଇଦେବା ଟିକେ, ତାପରେ ଯିବା ଘରକୁ। ରେଡ଼ି କର। ଗରମ ଗରମ ନା। ଘରେ ବସିକି ଖାଇଲା ଭଳିଆ ଲାଗୁଛି, ତୀଖା ହେଇଯାଇଛି। ଟେଷ୍ଟି ଲାଗୁଛି। ମୁଁ ସକାଳୁ କିଛି ଖାଇକି ଆସିନଥିଲି, ଏଥିପାଇଁ ଭୋକ ଲାଗିଲା। ତୁ ତ ଖାଇ ଦେଇଥିଲୁ କ୍ଷୀରରେ, ସେଟା କେରଲେ ସେଟା ନା, କେରଲେ ସେ କି ଆଟା ଖାଇଥିଲୁ?
ହଁ, ସେଇଟା ତେଲ।
ମୁଁ ବି ଖାଇକି ଆସିନଥିଲି। ମୋ ହବି ମଧ୍ୟ ତରତରିଆ କଲେ ତ ଖାଇକି ଆସିଲା।
नंबर 2।
हाँ, थोड़ा बस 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 बस, तू भी खाएगा?
हाँ।
बस, इतना भरा भरा ହେଇଗଲା ନା। ଆଉ ଟିକେ ଦେଖେଇଦେବୁ, ଦେଖନ୍ତୁ। ଏଇ ପୁରା ଫୁଲ୍ ଫୁଲ୍ ହେଇଗଲା। ଚାଲ, ଖାଇ ନେଉଛି, ପୁଣି ଆପଣଙ୍କ ସାଥିରେ। ଏଇଠି ମକା ନେଇକି ଆସିଲି। ଧର, ଏଇଟା ଧର ଟିକେ, ମୁଁ ବେଗଟା ଖୋଲୁଛି। ଏଇଠି ମକା କେତେ ବଢ଼ିଆ ବଢ଼ିଆ ହେଇଛି।
2 किलो समझी रे ना।
ଆଜି ରାତିର ଡିନର ଆମର ବନୁଛି ଅଣ୍ଡା କରି। ଦେଖିପାରୁଥିବେ, ଏଠି ମସଲା ପକେଇକି, ସବୁ ଗୁଣ୍ଡ ମସଲା ଦେଇଛି, ବଟା ମସଲା ନାହିଁ। ଦେଇକି ତାକୁ ଫ୍ରାଏ କରିସାରିଲିନି। ତାପରେ ଟିକେ ମସଲାଟା ଟିକେ ସିଝିଗଲାଠୁ ତାପରେ ପାଣି ଦେଇକି ତାକୁ, ତାପରେ ଏଇ ଅଣ୍ଡାଟା, ଆଳୁ ଅଣ୍ଡା ଭାଜିକି ପ୍ରଥମେ କାଢ଼ି ଦେଇଥିଲି। ତାପରେ ୟାକୁ ଛାଡ଼ିବା। ତ ପୁଣି ମୁଁ ଖାଇଲା ବେଳେ ଆପଣଙ୍କ ସାଥିରେ ମିଶୁଛି। ଆଜି ରାତିର ଡିନର ଆମର ବନିଛି ଅଣ୍ଡା କରି। ଓହୋ ସାଙ୍ଗମାନେ, ଆମର ହେଇଗଲା ରେଡ଼ି ଅଣ୍ଡା କରି। ତ ଏବେ ଆମେ ଯାଉଛୁ ଖାଇବା ପାଇଁ, ଡିନର କରିବୁ। ରାତିର ଡିନର ଆମର ହେଇଥିଲା ଅଣ୍ଡା କରି। ତ ଏବେ ଦେଖିପାରୁଥିବେ କେତେ ବଢ଼ିଆ ସେ ହେଇଛି, ବହଳିଆ ବହଳିଆ ହେଇଛି ତରକାରୀଟା। ଦେଖିପାରୁଥିବେ, ଏଇଟା ଆଳୁ କେତେ ସୁନ୍ଦର ହେଇଛି। ତ ଏବେ ଯାଉଛୁ ଆମେ ଖାଇବା ପାଇଁ। ଆଉ ମୋ ଅଣ୍ଡା କରିଟା କେମିତି ଲାଗିଲା? ସବୁବେଳେ ତ ମାନେ ଚିକେନ୍ ଆଉ ମାଛ ଭିତରେ ମୁଁ କରିଥିଲି। ଆଜି ପ୍ରଥମ କି ଆଜି ମୁଁ ଅଣ୍ଡା ବନେଇଲି, ମୁଁ ମାନେ ଭିଡ଼ିଓ ବନେଇଲି ଅଣ୍ଡାର ଭିଡ଼ିଓ। ତ ମୋ ଭିଡ଼ିଓଟି କେମିତି ଲାଗିଲା, ଆପଣମାନେ କମେଣ୍ଟ ବକ୍ସରେ ବତେଇବେ। ପଳେଇ ଆସିଲୁ। ଭେଣ୍ଡି, ପିଆଜ ପତ୍ର, ଆମ୍ବ। ଦେଖିପାରୁଥିବେ ଏଇଟା କ'ଣ ଏଇଠି। ଆମ୍ବ ପ୍ରଥମ ଗିରି ଆମ ଘରକୁ ଆସିଛି ଆମ୍ବ, କଲିମ୍ବି ଆମ୍ବ ଦୁଇଟା 250। କଲରା ଏଇଠି। ଏତିକି ଯାଇକି ମନ୍ଦିର ଗଲୁ, ମନ୍ଦିରରୁ ଫେରିଲା ବସି ଏତିକି ଧରିକି ଆସିଲୁ। ଏଇଟା ଗୋଟେ କାକୁଡ଼ି, ଏଇଟା ଗୋଟେ କାକୁଡ଼ି। ଏତିକି ନେଇକି ଆସିଲୁ ପରିବା। ଆଉ ଏମାନେ ସବୁ ମୋମୋ ପାଇଁ ପ୍ରିପାରେସନ୍ କରୁଛନ୍ତି, ମୋମୋ ବନେଇବା ପାଇଁ ଉପରେ। ରାତି କେତେଟା? 10:30। ଏରା ନେଇଯାଅ ଫୋପାଡ଼ିବା ପାଇଁ।
କେଉଁ ଖାଇବା ସେଇଟା?
ଇଆଡ଼େ। ମୁଁ ଫୋପାଡ଼ିକି ଏକାଥରେ ତାକୁ ଗୋଟେ ମାରିଛି, ଗୋଟେ ବାଡ଼ି ଏକା ଧାଇକି ବସିଲା ତାରେ। ଫୋପାଡ଼ି ଦେଇଛି ଏକାଥରେ ଯାବ ସିଆଡ଼େ ପଡ଼ିଛି।
ପଳେଇ ଆସିଲେ।
କେତେ କ'ଣ ଦେଖିବା ମୁଁ। ଆରେ ସେଟା ପାରିଲା ପଚରା। ବାସ୍ ବାସ୍।